ବିଳମ୍ବିତ ରାତି ଯାଏଁ ଖୋଲାଥିଲା ଦୋକାନ, ବନ୍ଦ କରିବାକୁ କହିଲେ ବୋଲି ମହିଳା ଆଇଆଇସିଙ୍କୁ ଦୋକାନରେ ପୁରାଇ ମାଡ଼। ଥାନା ଗାଡ଼ି ଡ୍ରାଇଭର ବିରୋଧ କଲାରୁ ତାଙ୍କୁ ବି ନିର୍ଦ୍ଧୁମ ଛେଚିଲେ ଦୋକାନୀ। ଆକ୍ରମଣର ଶିକାର ହୋଇଛନ୍ତି ତାଳସାରୀ ସାମୁଦ୍ରିକ ଥାନା ଅଧିକାରିଣୀ ଚମ୍ପାବତୀ ସୋରେନ। ବାଲେଶ୍ୱର ଜିଲ୍ଲା ଭୋଗରାଇ ସାହାବାଜିପୁରର ଘଟଣା। ରବିବାର ରାତି ପ୍ରାୟ 10ଟାରେ ସାମୁଦ୍ରିକ ଥାନା ଆଇଆଇସି ଚମ୍ପାବତୀ ସୋରେନ ଉଦୟପୁର ଗାଁରେ ସଦଳବଳେ ପେଟ୍ରୋଲିଂ କରୁଥିଲେ। ଏହି ସମୟରେ ଜଣେ ବ୍ୟବସାୟୀଙ୍କର ଦୋକାନ ଘରେ ଜୁଆ ଖେଳ ଚାଲିଥିଲା। ବନ୍ଦ କରିବାକୁ କହିବାରୁ ଆଇଆଇସି ଦୋକାନୀଙ୍କର ଆକ୍ରୋଶର ଶିକାର ହୋଇଥିଲେ। ଅଚାନକ କିଛି ବ୍ୟକ୍ତି ତାଙ୍କୁ ଜବରଦସ୍ତି ଦୋକାନ ଘରେ ପୁରାଇ ଦେଇଥିଲେ। ଏପରିକି କିଛି ମହିଳା ପହଞ୍ଚି ତାଙ୍କ ୟୁନିଫର୍ମ ମଧ୍ୟ ଛିଣ୍ଡାଇ ଦେଇଥିଲେ। ଆଇଆଇସିଙ୍କୁ ମାରପିଟ କରିଥିଲେ। ଥାନା ଗାଡ଼ି ଡ୍ରାଇଭର ସୁଧାଂଶୁ ମହାନ୍ତି ବିରୋଧ କରିବାରୁ ତାଙ୍କୁ ମଧ୍ୟ ମାଡ଼ ମାରି ଲହୁଲୁହାଣ କରିଦେଇଥିଲେ। ଖବର ପାଇ ଭୋଗରାଇ ପୋଲିସ ପହଞ୍ଚି ଉଭୟଙ୍କୁ ଉଦ୍ଧାର କରିଥିଲା। ଜଳେଶ୍ୱର ଏସ୍ଡିପିଓ, ଭୋଗରାଇ ଥାନା ଅଧିକାରୀ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଏହି ଘଟଣାରେ ପୋଲିସ 20 ଜଣଙ୍କୁ ଅଟକ ରଖି ତଦନ୍ତ କରୁଛି। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଖେଳିଯାଇଛି ଚାଞ୍ଚଲ୍ୟ। ଜଣେ ଥାନା ଅଧିକାରିଣୀଙ୍କୁ ଏଭଳି ଭାବେ ମାଡ଼ ମରାଯାଇଥିବାରୁ ସାଧାରଣ ଲୋକଙ୍କର ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ମୁଁ ନମ୍ରତା। ଖୁବ୍ କମ୍ ସମୟରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।